ସର୍ବପ୍ରଥମେ ମୁଁ ଫେସବୁକରେ ମୋର ସମସ୍ତ ବନ୍ଧୁମାନଙ୍କୁ ଏବଂ ୟୁଟ୍ୟୁବରେ ମୋର ଭିଡ଼ିଓକୁ ଦେଖୁଥିବା ସମସ୍ତ ଭିଉଅର୍ସ ମାନଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ନମସ୍କାର ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିର ନାଁ ରହିଛି ବିଶ୍ୱାସ ବନାମ ବିତର୍କ। ଆଜ୍ଞା, ବିଶ୍ୱାସ ବନାମ ବିତର୍କ। ଏଇ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ଯେ କୁହାଯାଉଛି ଏଇ ଘଟଣାଟି କାଳେ ବଲାଙ୍ଗୀରର। ତେବେ ବଲାଙ୍ଗୀରର ଗୋଟିଏ ଶିବ ମନ୍ଦିରରେ ଥିବା ଷଣ୍ଢ ମୂର୍ତ୍ତିଟି ଆମେ ସମସ୍ତେ ଯେମିତି ଜାଣିଛନ୍ତି, ପୁରାଣ ଅନୁସାରେ ଶିବଙ୍କର ବାହନ ହେଉଛନ୍ତି ନନ୍ଦୀ ମହାରାଜ। ତେଣୁ ଯୋଉଠି ଯୋଉଠି ବି ଆମେ ଶିବ ମନ୍ଦିର ଦେଖୁଛେ, ପ୍ରତ୍ୟେକ ଶିବ ମନ୍ଦିରରେ ମନ୍ଦିର ସାମ୍ନାରେ ଗୋଟିଏ ବୋଇଲେ ପଥର ନିର୍ମିତ ବା ସିମେଣ୍ଟରେ ତିଆରି କରାଯାଇଥିବା ଷଣ୍ଢ ଆମେ ଦେଖିବାକୁ ପାଇଥାଉ। ସେମିତି ଗୋଟିଏ ପଥରରେ ତିଆରି ଷଣ୍ଢ, ଯାହା ବଲାଙ୍ଗୀରର ସେହି ନିର୍ଦ୍ଦିଷ୍ଟ ଶିବ ମନ୍ଦିରରେ ସ୍ଥାପନ କରାଯାଇଛି, ସେହି ଷଣ୍ଢଟି କ୍ଷୀର ପିଉଛି। କିଛି ଭକ୍ତ, କିଛି ଶ୍ରଦ୍ଧାଳୁ ଗୋଟେ ତାଟିଆରେ ବା ଗୋଟେ ପାତ୍ରରେ କ୍ଷୀର କିଛି ନେଇଛନ୍ତି ଏବଂ ଚାମଚ ସାହାଯ୍ୟରେ ସେ ସେଇ ଷଣ୍ଢର ମୁଖ ପାଖରେ, ତା ପାଟି ପାଖରେ ଯେତେବେଳେ ଲଗେଇ ଦଉଛନ୍ତି ଏବଂ ସେ କ୍ଷୀର କୁ ଷଣ୍ଢ ପିଇ ଦଉଛି, ଏଇଭଳି ସେମାନେ ଦାବି କରୁଛନ୍ତି। ଏବଂ ଏଇ ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବଂ ଲୋକମାନଙ୍କ ଭିତରେ ଏକ ଆଲୋଡ଼ନ, ଏକ ଭକ୍ତିଭାବ, ଗୋଟେ ଚମତ୍କାରିତା ଦର୍ଶାଇବାରେ ଲାଗିଛି। ଏବଂ ଏହା ସହିତ ଆଉ ଗୋଟିଏ ଭିଡ଼ିଓ ଆସୁଛି ଯେ ଅନ୍ୟ କୌଣସି ଏକ ଶିବ ମନ୍ଦିରରେ ଗୋଟିଏ ସାପ, ଯାହାକି ପଥରରେ ନିର୍ମିତ, ସିମେଣ୍ଟରେ ନିର୍ମିତ ସାପ। ଆମେ ସମସ୍ତେ ଦେଖିଛନ୍ତି, ଯେକୌଣସି ଶିବ ମନ୍ଦିରକୁ ଗଲେ ଆମକୁ ଜୀବନ୍ତ ସାପ କେବେ ମିଳନ୍ତି ନାହିଁ। ଆମକୁ ଧାତୁ ନିର୍ମିତ ସାପ ନଚେତ୍ ସିମେଣ୍ଟ କିମ୍ବା ପଥରରେ ତିଆରି ହେଇଥିବା ସାପ ଆମକୁ ଦେଖିବାକୁ ମିଳନ୍ତି। ପୁରାଣ ବର୍ଣ୍ଣନା ଅନୁସାରେ ଶିବ ସାପଙ୍କୁ ବେକରେ ହାର କରିକିରି ପିନ୍ଧିଥାନ୍ତି। ଏଭଳି ପଟ୍ଟଚିତ୍ର ଆମେ ଅନେକ ସମସ୍ତେ ଦେଖିଛେ, ଏଥିରେ ଦ୍ୱିମତ ନାହିଁ, ସନ୍ଦେହ ହେବାର ନାହିଁ। ଯାହା ମାଇଥୋଲୋଜିକ୍ ଷ୍ଟୋରି ଅନୁସାରେ, ଫଟୋ ଅନୁସାରେ, ମୂର୍ତ୍ତି ହଉ, ଫଟୋ ହଉ, ପୁରାଣ କଥା ହଉ, ଏଇସବୁ ମାଧ୍ୟମରେ ଆମେ ଏଇ କଥାଟାକୁ ଭଲ ଭାବରେ ଥର ହେଇଛେ। ଏବଂ ଅନେକ ସ୍ତୋତ୍ର ମନ୍ତ୍ରରେ, ଶିବଙ୍କର ଅନେକ ଯେଉଁ ସ୍ତୋତ୍ର ମନ୍ତ୍ର ରହିଛି, ସେଥିରେ ମଧ୍ୟ ଲେଖାଯାଇଛି ଯେ ଭୁଜଗେନ୍ଦ୍ର ହାରମ, ଅର୍ଥାତ୍ ଭୁଜଙ୍ଗ କହିଲେ ସାପ, ସାପକୁ ଶିବ ବେକରେ ହାର କରି ପିନ୍ଧନ୍ତି। ତେଣୁ ଏଇଥିପାଇଁ ଧାର୍ମିକ ବିଚାର ଅନୁସାରେ, ଧାର୍ମିକ ଚିନ୍ତାଧାରା ଅନୁସାରେ ପ୍ରତ୍ୟେକ ଶିବ ମନ୍ଦିରରେ ସାପ ରହିଥାଏ। ତେଣୁ ସେଇ ସାପ ଏଇଭଳି ଧାତୁ ନିର୍ମିତ ନଚେତ ପଥର ବା ସିମେଣ୍ଟ ନିର୍ମିତ ସାପ ହେଇଥାଏ। ଏବଂ ସେଇ ସାପକୁ ଯେତେବେଳେ ଜଣେ ଶ୍ରଦ୍ଧାଳୁ ଭକ୍ତ ଜଣେ କ୍ଷୀର ନେଇ ତା ପାଟି ପାଖରେ ଏମିତି ଚାମଚରେ ଲଗାଉଛନ୍ତି, ସିଏ ବି କାଳେ ଖାଇଦଉଛି, ଏଇ କଥାକୁ ସମସ୍ତେ ଦାବି କରୁଛନ୍ତି। ଏବଂ ଭିଡ଼ିଓରେ ଆମେ ସମସ୍ତେ ଦେଖୁଛେ, ଆପଣମାନେ ଦେଖୁଥିବେ ସେଇ ଭିଡ଼ିଓକୁ, ଯୋଉଠି ବି ଶ୍ରଦ୍ଧାଳୁ ଭକ୍ତମାନେ ଷଣ୍ଢ ପାଟିରେ ହଉ କିମ୍ବା ସାପ ପାଟିରେ ଏମିତି କ୍ଷୀର ଚାମଚ ଲଗାଉଛନ୍ତି, ସାପ ଆଁ ଟିକେ କରୁନାହିଁ, ଷଣ୍ଢ ଆଁ ଟିକେ କରୁନାହିଁ। ତାଙ୍କର କ୍ଷୀର ପିଆଇବା କାର୍ଯ୍ୟକଳାପ ପ୍ରତି ଷଣ୍ଢର କିମ୍ବା ସାପର କୌଣସି ପ୍ରତିକ୍ରିୟା ନାହିଁ, ହଲଚଲ ନାହିଁ। ସାପ ଟିକେ ଲାଞ୍ଜ ଛାଟୁନି, ଷଣ୍ଢ ଟିକେ ଲାଞ୍ଜ ଛାଟୁନି, ଟିକେ ମୁଣ୍ଡ ହଲଉନି, ସାମାନ୍ୟତମ ପ୍ରତିକ୍ରିୟା ଟିକେ ନାହିଁ, ପାଟି ଖୋଲୁନି, ଅଥଚ କ୍ଷୀର ପିଇ ଯାଉଛି। ଇଏ ହେଉଛି ସେମାନଙ୍କର କହିବାର କଥା। କିନ୍ତୁ ମୁଁ ଏଇଠି ଏଇ କଥା ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି, ଯୋଉ ବିଷୟଟିର ନାଁ ରହିଛି ବିଶ୍ୱାସ ବନାମ ବିତର୍କ, ଇଏ ହେଉଛି ବିଶ୍ୱାସର କଥା। ଆପଣ ମାନି ନେବେ, କିଛି ବି କଥାକୁ ମାନି ନେବେ, ତାହା ସେଟା ଆପଣଙ୍କ ପାଇଁ ସତ ହେଇପାରେ। କିନ୍ତୁ ପ୍ରକୃତରେ ସେ କେତେ ଦୂର ସତ୍ୟ, ତାର କ'ଣ ସତ୍ୟାସତ୍ୟ ଦୃଷ୍ଟାନ୍ତ ରହିଛି, ତାକୁ କିଏ କାଢ଼େ ନା ତାକୁ ବିତର୍କ କାଢ଼େ, ତାକୁ ତର୍କ କାଢ଼େ। ଆମେ ଆସନ୍ତୁ ଆଜି ଏଇ ଭିଡ଼ିଓରେ ଗୋଟେ ଛୋଟିଆ ବିତର୍କ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜୀବଙ୍କର ଗୋଟେ ନିର୍ଦ୍ଦିଷ୍ଟ ଖାଦ୍ୟ ଶୃଙ୍ଖଳା ରହିଛି। ମଣିଷର ଖାଦ୍ୟ ଶୃଙ୍ଖଳା ଅଛି, ପଶୁପକ୍ଷୀମାନଙ୍କର ଖାଦ୍ୟ ଶୃଙ୍ଖଳା ଅଛି, ଉଦ୍ଭିଦମାନଙ୍କର ଖାଦ୍ୟ ଶୃଙ୍ଖଳା ଅଛି। ତେଣୁ ସମସ୍ତେ ତାଙ୍କର ଯାହା ଖାଦ୍ୟ ସେ ତାଙ୍କୁ ଖାଇଥାନ୍ତି, ଯେଉଁଗୁଡ଼ା ଅଖାଦ୍ୟ ସେ ତାଙ୍କୁ ଏଡ଼େଇ ଦେଇ ଯାଆନ୍ତି। ଆମର ଜଣେ ସାର୍ କହୁଥିଲେ ଯେ ଗୋଟେ ନନ୍ଦନକାନନରେ ସେ ଯାଇଥିଲେ ନନ୍ଦନକାନନକୁ, ସେଇଠି କିଛି ମଟର, ଏ ଯେଉଁ ମଟର ଛୁଇଁ, ମଟର ଆମେ ଯେମିତି ମଟର ଭଜା ଖାଉଛେ, କିଛି ମଟର ସହିତ କିଛି ଗୋଡ଼ି, ମଟର ସାଇଜ ଯେଉଁଭଳି ସେଇ ସାଇଜର କିଛି ଗୋଡ଼ି ମିଶେଇକିରି ଗୋଟେ କାଗଜରେ ଗୋଟେ ସିମ୍ପାଞ୍ଜିକୁ ଦେଲେ, ହାତ ବଢ଼େଇକି, ଯେମିତି ବାହାର ପଟରୁ କିଛି ଲୋକ ଦିଅନ୍ତି। ଯଦି ବା ନନ୍ଦନକାନନରେ ଥିବା ଜନ୍ତୁଙ୍କୁ ବାହାରର ଲୋକ ଖାଦ୍ୟ ଦେବା ଅନୁଚିତ, କିନ୍ତୁ ଆମ ସାର୍ ଯେ ଆମକୁ କହୁଥିଲେ, ସେ ଏଭଳି କାମ କରିଥିଲେ, ଭୁଲ ହଉ ବା ଦୃଷ୍ଟାନ୍ତମୂଳକ ଭାବରେ ହଉ, ସେ ଏ କାମ କରିଥିଲେ। ଯେତେବେଳେ ସିମ୍ପାଞ୍ଜିକୁ ଦେଲେ, ସିମ୍ପାଞ୍ଜି ସେଥିରୁ ମଟର ଯାକ ବାଛିକିରି ଖାଇଲା ଏବଂ ଗୋଡ଼ି ଯାକ ସବୁ ଫିଙ୍ଗି ଫୋପାଡ଼ି ଦେଲା। ସେ ତାକୁ ଖାଇଲା ନାହିଁ। କାହିଁକି ନା ସିମ୍ପାଞ୍ଜିର ଖାଦ୍ୟ ଶୃଙ୍ଖଳା ଭିତରେ ପଥର ଯାଏ ନାହିଁ। ସେମିତି ଆମେ ସମସ୍ତେ କଥାରେ ଜାଣିଛେ ଯେ ବାଘ ପଛେ ଉପବାସରେ ମରିଯିବ, କିନ୍ତୁ ଖାଦ୍ୟ ଅଭାବରୁ କେବେ ହେଲେ ଘାସ ଖାଇବ ନାହିଁ। କାହିଁକି ନା ତାର ଖାଦ୍ୟ ଶୃଙ୍ଖଳା ଭିତରେ ଘାସ ଯାଏ ନାହିଁ ବାଘର। ଠିକ୍ ସେମିତି ସମସ୍ତଙ୍କର ଗୋଟେ ଖାଦ୍ୟ ଶୃଙ୍ଖଳା ରହିଛି। ସାପ ତାର ଖାଦ୍ୟ ଶୃଙ୍ଖଳା ଭିତରେ କ୍ଷୀର କେବେ ଆସେ ନାହିଁ।
ସାପ ମୂଷା ମାରିକିରି ଖାଏ, ବେଙ୍ଗ ଖାଏ, ମାଛ ଖାଏ, ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ଯେଉଁ ପଶୁପକ୍ଷୀ ତ ନୁହଁ କି ପକ୍ଷୀଙ୍କର ଅଣ୍ଡା ଖାଇଯାଏ, ଏମିତି ଅନେକ ଛୋଟ ବଡ଼ ପୋକଜୋକ ଏସବୁ ସେ ଖାଏ। କିନ୍ତୁ କ୍ଷୀର କେବେ ହେଲେ ସେ ଖାଏ ନାହିଁ। କ୍ଷୀରଟା ସାପର ଖାଦ୍ୟ ଶୃଙ୍ଖଳା ଭିତରେ ଆଦୌ ଯାଏ ନାହିଁ। ଏକଥା ବୈଜ୍ଞାନିକ ସିଦ୍ଧାନ୍ତ ଏବଂ ତାର୍କିକ ବିଷୟ। ଏବଂ ଯଦି କେବେ ବି ବାଧ୍ୟବାଧକତାରେ ହଉ, ଭୁଲ ବଶତଃ ହଉ, ସାପ ଯଦି କ୍ଷୀର ଖାଇଦେଉଛି, ତାହେଲେ ସେ ତାକୁ ହଜମ କରିପାରିବନି ଏବଂ ତାର ବିଭିନ୍ନ ଯେଉଁ ଶାରୀରିକ ସମସ୍ୟା ଦେଖାଦେବ, ଯେଉଁଥିରେ କି ସେ କ୍ଷୀର ପିଇବାଟା ସାପର ମୃତ୍ୟୁର କାରଣ ମଧ୍ୟ ହେବ। ଅନେକ ସମୟରେ କ୍ଷୀର ପିଇକିରି ସାପ ମରି ବି ଯାଏ, ତାକୁ ହଜମ କରି ନ ପାରିକି। ତ ଇଏ ହେଉଛି ସାପ ଏବଂ ତା ସହିତ ଯେଉଁ କ୍ଷୀରର କଥା ଯୋଡ଼ି ଦିଆଯାଇଛି, ଇଏ ହେଉଛି ତାହାର ସତ୍ୟାସତ୍ୟ। ଅନେକ ସିନେମାରେ, କଥାରେ, କାହାଣୀରେ, ଉପନ୍ୟାସରେ ସାପ କ୍ଷୀର ଖାଉଥିବା କଥାକୁ ଅତି ଅବୈଜ୍ଞାନିକ ଭାବରେ ଏତେ ମାତ୍ରାରେ ପ୍ରଚାର ପ୍ରସାର କରାଯାଇଛି, ଲୋକଙ୍କ ଭିତରେ ଏଭଳି ଭାବରେ ବସେଇ ଦିଆଯାଇଛି, ଲୋକ ୟାକୁ ଗୋଟାଏ ଅତାର୍କିକ ଭାବରେ, ଅବୈଜ୍ଞାନିକ ଭାବରେ, ଅନ୍ଧ ଭାବରେ ମାନି ନେଇଛନ୍ତି ଏବଂ ଯାହାର ନତିଜା ଆଜି ଆମେ ଟିଭିରେ, ମୋବାଇଲରେ, ସମାଜରେ ଘଟୁଥିବା ଘଟଣାକୁ ଦେଖିପାରୁଛେ, ଅନୁଭବ କରୁଛେ। ଏବଂ ଏହାପରେ ଆମେ ଆସନ୍ତୁ ଯିବା ଷଣ୍ଢର କ୍ଷୀର ଖାଇବା କତିକି। ଦର୍ଶକ ବନ୍ଧୁ, ଗୋଟିଏ ଷଣ୍ଢର ଅତି ପ୍ରିୟ ଖାଦ୍ୟ କହିଲେ ହେଉଛି ଘାସ। ଯେଉଁମାନେ କହୁଛନ୍ତି ଯେ ଷଣ୍ଢ କ୍ଷୀର ପିଇ ଦେଉଛି, ଯେଉଁମାନେ ତାକୁ ଦେଖୁଛନ୍ତି, ଯେଉଁମାନେ ପ୍ରଚାର କରୁଛନ୍ତି ବା ସମାଜରେ ଆମେ ଅନ୍ୟ ଯେଉଁମାନେ ବି ରହିଲେ, ଆସନ୍ତୁ ଥରେ ପରୀକ୍ଷା କରିବା। ଆପଣ ମେଞ୍ଚାଏ ଘାସ ନେଇକି ଯିବେ, ଗୋଟେ ଶତଶତିକା ଷଣ୍ଢକୁ ଦେଖେଇବେ, ସିଏ ତାକୁ ଖାଇବା ପାଇଁ ଆପଣଙ୍କ ଆଡ଼କୁ ଚାଲି ଆସିବ, ଆପଣଙ୍କ ହାତରୁ ସେ ଘାସ ସେତକ ଖାଇବା ପାଇଁ ଭିଡ଼ି ନେଇଯିବ। କିନ୍ତୁ ସେଇ ଭଲ କଅଁଳ ଘାସ, ଦୁବ ଘାସ ନେଇକରି ଆପଣ ସେଇ ଶିବ ମନ୍ଦିରକୁ ଯାଆନ୍ତୁ, ନଚେତ୍ କୌଣସି ବି ଶିବ ମନ୍ଦିରକୁ ଯାଆନ୍ତୁ, ଆପଣଙ୍କ ଗାଁରେ ଶିବ ମନ୍ଦିର ଥିବ, ମନ୍ଦିରକୁ ଯାଆନ୍ତୁ, ଆପଣ ସେଇ ଘାସକୁ ଦେଖେଇବେ, ମନ୍ଦିରରେ ଥିବା ସେଇ ପଥର ବା ସିମେଣ୍ଟର ଷଣ୍ଢ ଆପଣଙ୍କ ଆଡ଼କୁ କେବେ ହେଲେ ଆକର୍ଷିତ ହେବ ନାହିଁ। ଯାଆନ୍ତୁ ନା, ଦେଖନ୍ତୁ, ପରୀକ୍ଷା କରନ୍ତୁ, କେବେ ହେଲେ ଆପଣଙ୍କ ଆଡ଼କୁ ସେ ଆକର୍ଷିତ ହେବ ନାହିଁ। କାହିଁକି ନା ସତରେ ସେ ଷଣ୍ଢ ହେଇଥିବ, ତାର ଭୋକ ଅଛି ଏବଂ ଖାଦ୍ୟ ପ୍ରତି ଲାଳସା ଅଛି। ଏଠି କିନ୍ତୁ ଇଏ ପଥରରେ ତିଆରି ହେଇଛି ଏ ଷଣ୍ଢ, ନା ୟାର ଭୋକ ଅଛି, ନା ୟାର ପାଟି ଖୋଲୁଛି, ନା ପେଟ ଭିତରେ ପାକସ୍ଥଳୀ ଅଛି, ନା ମଳମୂତ୍ର କରିବାର ବ୍ୟବସ୍ଥା ରହିଛି, କିଛି ନାହିଁ। ତେଣୁ ମନ୍ଦିରରେ ତିଆରି ହେଇଥିବା, ପଥରରେ ତିଆରି ହେଇଥିବା ବା ସିମେଣ୍ଟରେ ତିଆରି ହେଇଥିବା ଷଣ୍ଢ କେବେ ହେଲେ ଘାସ ଖାଇବ ନାହିଁ, କ୍ଷୀର ଖାଇବା ତ ଦୂରର କଥା। ତେଣୁ ଇଏ ସମସ୍ତ ଘଟଣା ହେଉଛି ଅବୈଜ୍ଞାନିକ, ଅବିଶ୍ୱସନୀୟ, ଅବାଞ୍ଛିତ ଆଉ ଯାହାକୁ କୁହନ୍ତି ସମ୍ପୂର୍ଣ୍ଣ ମିଥ୍ୟା କଥା, ପ୍ରୋପାଗଣ୍ଡା। ତେଣୁ ଆମେ କୌଣସି ଘଟଣାକୁ ଖାଲି ଆଖିରେ ଦେଖିଦେଲେ ହେବନି। ଆଖିରେ ଦେଖୁଥିବା ଜିନିଷକୁ ନିଜର ମସ୍ତିଷ୍କ ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା, ନିଜର ବିଚାର ଦ୍ୱାରା ତାକୁ ପରଖିବାକୁ ପଡ଼ିବ ଏବଂ କ'ଣ ରହିଛି ତାର ସତ୍ୟାସତ୍ୟ ତାକୁ ବୁଝିବାକୁ ପଡ଼ିବ। ନିଜେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେଇ ବିଚାର, ସେଇ ସିଦ୍ଧାନ୍ତ ସମ୍ପର୍କରେ ଆମକୁ କହିବାକୁ ପଡ଼ିବ। ଇଏ ହେଉଛି ସବୁଠୁ ବଡ଼ କାମ। କିନ୍ତୁ ଆମେ କ'ଣ କରୁଛେ ନା ତାର ଓଲଟା କରୁଛେ। ତେଣୁ ଆଜିର ଯେଉଁ ଭିଡ଼ିଓଟିର ମୁଁ ନାଁ ରଖିଛି ବିଶ୍ୱାସ ବନାମ ବିତର୍କ। ବିଶ୍ୱାସରେ କ'ଣ ହେଉଛି ଦେଖନ୍ତୁ, ବିତର୍କରେ କ'ଣ ହେଉଛି ଦେଖନ୍ତୁ। ଏବଂ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି ଯେ ବିତର୍କ ହେଉଛି ଗୋଟିଏ ଏତେ ସୁନ୍ଦର ଜିନିଷ, ଗୋଟେ ଯେମିତି ଆମର ବୈଜ୍ଞାନିକମାନଙ୍କର ଯେଉଁ କାର୍ଯ୍ୟ କର୍ମସ୍ଥଳୀ ଯେଉଁଗୁଡ଼ା ରହିଛି, ଆମେ ତାକୁ ଲାବୋରେଟୋରୀ ଯେମିତି କହୁଛେ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହୁଏ, ବିତର୍କ ହେଉଛି ଗୋଟିଏ ପରୀକ୍ଷା ନିରୀକ୍ଷା କେନ୍ଦ୍ର। କିନ୍ତୁ ଲୋକେ ଭୁଲରେ ଏଇ କଥାକୁ ଏମିତି କୁହନ୍ତି, ଯେମିତିକି ଆମର ଲୋକମାନେ ସବୁ ଗାଁ ଗହଳିରେ କୁହନ୍ତି ଯେ ବିଶ୍ୱାସ ମିଲୟ ହରି, ତର୍କେ ବହୁ ଦୂର। ବାସ୍ତବିକ ଯଦି ଈଶ୍ୱର ବା ହରି ଗୋଟେ ବାସ୍ତବ ଜିନିଷ ହେଇଥିବେ, ତାହେଲେ ସେ ନିଶ୍ଚୟ ମିଳିବେ। ବିଶ୍ୱାସ କଲେ ମଧ୍ୟ ମିଳିବେ, ବିତର୍କରେ ମଧ୍ୟ ମିଳିବେ। ଆପଣ ଯଦି ସୂର୍ଯ୍ୟକୁ ନେଇକରି ବିତର୍କ କରନ୍ତି, ସୂର୍ଯ୍ୟକୁ ଘୃଣା କରନ୍ତି, ସୂର୍ଯ୍ୟକୁ ଅପବାଦ କରନ୍ତି, ତାହେଲେ ସୂର୍ଯ୍ୟ କେବେ ହେଲେ ଆକାଶରୁ ଅପସରି ଯିବ ନାହିଁ। କାହିଁକି ନା ସେ ସୂର୍ଯ୍ୟ, ସେ ସତ୍ୟ, ସେ ରହିବ ହିଁ ରହିବ। ସେମିତି ଆପଣ ଯେତେ ବିତର୍କ କରନ୍ତୁ, ଭଗବାନ ହରି ଯଦି ସତ୍ୟ ହେଇଥିବେ, ତାହେଲେ ଆପଣ ବିଶ୍ୱାସ କଲେ ସେ ରହିବ, ବିତର୍କ କଲେ ସେ ରହିବ। କିନ୍ତୁ ଯଦି ହରି ଫେକ୍ ହେଇଥିବେ, ଯଦି ହରି ମିଥ୍ ହେଇଥିବେ, ଗୋଟେ ପ୍ରୋପାଗଣ୍ଡା, ମିଛ କଥା, କପୋଳକଳ୍ପିତ କଥା ହେଇଥିବ, ତାହେଲେ ତ ବିତର୍କ ଦ୍ୱାରା ହରି ଆପେ ଆପେ ଦୂରେଇ ଯିବେ। ଅର୍ଥାତ୍ ହରି ସମ୍ବନ୍ଧୀୟ ସମସ୍ତ ଅନ୍ଧବିଶ୍ୱାସ, ହରି ସମ୍ବନ୍ଧୀୟ ସମସ୍ତ କଳ୍ପନା, ହରି ସମ୍ବନ୍ଧୀୟ ସମସ୍ତ ମିଥ୍ୟା କାହାଣୀ ବିତର୍କର କଷଟି ପଥରରେ ସେମାନେ ଦୂର ହେଇଯିବେ ଏବଂ ଆପଣଙ୍କ ପାଖରେ ରହିଯିବ ଯାହା ସତ୍ୟାସତ୍ୟ ବିଚାର। ତେବେ ମୋର ଏଇ ଭିଡ଼ିଓଟି ବିଶ୍ୱାସ ଓ ବିତର୍କ ନାମରେ ଏଇ ଭିଡ଼ିଓଟି ରହିଛି। ଆପଣମାନେ ଏହାକୁ ଶୁଣିବେ, ବିଚାର କରିବେ ଏବଂ କ'ଣ ରହିଲା ଆପଣଙ୍କର ମତାମତ ସେ ସମ୍ପର୍କରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ସମାଜରେ ଏଇଭଳି ବିଚାରର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ। ନମସ୍କାର।